କରାଳ ରୂପ ଦେଖାଇଛି କାଳବୈଶାଖୀ। ଗତକାଲି ଅପରାହ୍ନରେ ବିଭିନ୍ନ ଜିଲ୍ଲାରେ ବର୍ଷା ଏବଂ ପବନ ସାଙ୍ଗକୁ ଘନ ଘନ ବଜ୍ରପାତ ବହୁ ଧନଜୀବନ କ୍ଷୟକ୍ଷତି କରିଛି। ଦିନକରେ ବଜ୍ରପାତରେ 14 ଜଣଙ୍କର ଜୀବନ ଯାଇଛି, 20ରୁ ଅଧିକ ଆହତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅନେକ ଗୋରୁ ଗାଈ ବି ମରିଛନ୍ତି। ଖାଲି ସେତିକି ନୁହେଁ, କାଳବୈଶାଖୀ ପବନ ମାଡ଼ରେ ବହୁ ସ୍ଥାନରେ ଘର କାନ୍ଥ ଛପର ଭାଙ୍ଗିଯାଇଛି। ବଜ୍ରପାତରେ କୋରାପୁଟ ଜିଲ୍ଲାର ସୁନାବେଡ଼ା ଏବଂ ଲକ୍ଷ୍ମୀପୁର ଅଞ୍ଚଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସେମିଳିଗୁଡ଼ା ବ୍ଲକ ଖାଲପଡ଼ି ଗାଁର ଜଣେ ବ୍ୟକ୍ତି ମାଛ ଧରିବାକୁ ଯାଇଥିବା ବେଳେ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ଜିଲ୍ଲାର ଲକ୍ଷ୍ମୀପୁର ଥାନା କରଡ଼ିଗୁଡ଼ା ଗାଁରେ ବଜ୍ରପାତ 3 ଜଣଙ୍କର ଜୀବନ ନେଇଛି। ଶୂନ୍ୟରୁ ଖସୁଛି ମୃତ୍ୟୁ, ଚାଲିଯାଉଛି ଜୀବନ। ଏବର୍ଷ ମାର୍ଚ୍ଚରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 2.5 ମାସ ଭିତରେ 44 ଜଣଙ୍କର ଜୀବନ ନେଇସାରିଲାଣି ବଜ୍ରପାତ। ଓଡ଼ିଶାରେ ବର୍ଷକୁ ହାରାହାରି 287 ଜଣ ବଜ୍ରପାତରେ ଜୀବନ ହାରୁଛନ୍ତି। ରଶ୍ମିତା ଦାସ ଆମ ସିନିୟର ରିପୋର୍ଟର ରହିଛନ୍ତି, ସିଧାସଳଖ ଯିବା ରଶ୍ମିତାଙ୍କ ପାଖକୁ। ତାଙ୍କ ସହିତ ଡକ୍ଟର ରହିଛନ୍ତି ଆମର ପାଣିପାଗ ବିଶେଷଜ୍ଞ ମଧ୍ୟ ଶରତ ସାହୁ, ତାଙ୍କ ପାଖକୁ ଯିବା। ରଶ୍ମିତା, ଇଏ ଗୋଟେ ବଡ଼ ଏବଂ ଇଏ ବଜ୍ରପାତ ନେଇକି ଗୋଟେ ଆଲର୍ଟ ସିଷ୍ଟମ ମଧ୍ୟ ଡେଭଲପ କରାଯାଇଥିଲା ସରକାରଙ୍କ ତରଫରୁ, କୁଆଡ଼େ ଗଲା ଏବଂ କାହିଁକି କାମ କରୁନି, ଏକଥା ମଧ୍ୟ ଆମେ ଟିକେ ଡକ୍ଟର ଶରତ ସାହୁଙ୍କୁ ପଚାରିବା।
ନିହାତି ଭାବେ ଦେଖନ୍ତୁ ଇତିଶ୍ରୀ, ଯଦି କହିବା ଆଇଏମଡି ପକ୍ଷରୁ ନାଉକାଷ୍ଟ ୱାର୍ଣ୍ଣିଂ ଦିଆଯାଏ ପ୍ରତି 3 ଘଣ୍ଟା ପୂର୍ବରୁ, ବଜ୍ରପାତ ହେବା ପୂର୍ବରୁ, ଲାଇଟନିଂ ଥଣ୍ଡରଷ୍ଟର୍ମ ହେବା ପୂର୍ବରୁ ଦିଆଯାଉଛି। କିନ୍ତୁ କଥା ହେଉଛି କି ଯୋଉ ଚାଷୀମାନେ ବା ଯୋଉ ଲୋକମାନେ ବାହାରେ ରହୁଛନ୍ତି, ସମସ୍ତେ ସବୁବେଳେ ଟିଭି ଦେଖିପାରୁନାହାନ୍ତି। ତାଙ୍କ ପାଇଁ ମୋବାଇଲ ସିଷ୍ଟମ ମଧ୍ୟ ରହିଥିଲା, ଯୋଉଥିରେ କି ମୋବାଇଲରେ ମଧ୍ୟ ମେସେଜ ଆସିବ। ତେବେ ଏଇ ସବୁ କାର୍ଯ୍ୟକାରୀ ଏବେ ହଉଛି କି ନାହିଁ, ମୋବାଇଲରେ ଲାଇଟନିଂର ଆଲର୍ଟ ଆସୁଛି କି ନାହିଁ, ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ ସାର୍, ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କ ଅମଳରେ ଆପଣ ପୂର୍ବତନ ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଭୁବନେଶ୍ୱର ଓଡ଼ିଶା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି କହିବା, ଆପଣଙ୍କ ସମୟରେ ମଧ୍ୟ ଏଇ ଲାଇଟନିଂକୁ ନେଇକି ଗୋଟେ ବଡ଼ ଷ୍ଟେପ୍ ନିଆଯାଇଥିଲା, ମୋବାଇଲରେ ଲୋକମାନଙ୍କ ପାଖକୁ ମେସେଜ ଯିବ, ଆଲର୍ଟ ଆସିବ, ସାଇରନ୍ ଆସିବ, ସେ ସବୁ ଜିନିଷ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି କି?
ଆକ୍ଚୁଆଲି ସେ ଓଏସଡିମା ଦ୍ୱାରା କରାହେଉଥିଲା। ଓଏସଡିମା ସେ ଯେଉଁ ମୋବାଇଲ ପ୍ରୋଭାଇଡର୍ସ ଅଛନ୍ତି, ତାଙ୍କ ସହିତ ତାଙ୍କର ରହୁଥିଲା, କିଛି ଡିସ୍କସନ୍ ରହୁଥିଲା ବା କିଛି ଅଣ୍ଡରଷ୍ଟାଣ୍ଡିଂ ରହୁଥିଲା। ସେ ଯେମିତି ଏୟାରଟେଲ୍ ହେଲା, ବିଏସ୍ଏନ୍ଏଲ୍ ହେଲା, ସେ ସବୁ ମୋବାଇଲକୁ ସେମାନେ ପଠାଉଥିଲେ। ଆଉ ମୁଁ ସେଇଟା କହିପାରିବିନି ବର୍ତ୍ତମାନ ଅଛି କି ନାହିଁ, କିନ୍ତୁ ସେଇଟା ଓଏସଡିମା ଦ୍ୱାରା ହିଁ କରାହେଉଥିଲା। ଯଦିଓ ଆମେ ଓଏସଡିମାକୁ ଆପ୍ରୋଚ୍ କରୁଥିଲୁ ସେ ସମୟରେ, ଯିଏ ଥିଲେ କନସର୍ନ ସ୍ପେଶାଲ ରିଲିଫ କମିଶନର ବା ମ୍ୟାନେଜିଂ ଡାଇରେକ୍ଟର ଓଏସଡିମା, ସିଏ ସବୁ ତାଙ୍କର କୋଅର୍ଡିନେଟ୍ କରିଥିଲେ ଯେତେ ଆପଣଙ୍କର ମୋବାଇଲ ପ୍ରୋଭାଇଡର୍ସ ଅଛନ୍ତି, ଯେମିତି କହିଲେ ଏୟାରଟେଲ୍, ବିଏସ୍ଏନ୍ଏଲ୍, ଆଉ ଯେଉଁ ସଂସ୍ଥା ସବୁ ଅଛନ୍ତି, ଜିଓ ଫିଓ, ତାଙ୍କ ସହିତ କରିକିରି ସେଇଟା ସେ କହୁଥିଲା। ଏବେ ସେଇଟା ଥିଲା, ସେ ଏବେ ବି ଥିବ ବୋଧେ ମୁଁ ଭାବୁଛି, କ'ଣ ହେଉଛି ମୁଁ ସେଇଟା କହିପାରିବିନି, କିନ୍ତୁ ଥିଲା ସେ ଆଗରୁ ସେଇ ପ୍ରକାର ହିଁ ମେସେଜ ଗୁଡ଼ା ଯାଉଥିଲା। ମାନେ ଏଇ ଯେଉଁ ଲାଇଟନିଂର ଆପଣଙ୍କର ସାଇକ୍ଲୋନ୍ ମେସେଜ ବି ଯାଉଥିଲା, ଯଦିଓ ଆଇଏମଡି ଦ୍ୱାରା ଯାଏ, କିନ୍ତୁ ସେମାନେ ଇନେକ୍ସ ଆଡ଼ିସନାଲ ସେମାନେ ପଠାନ୍ତି।
ସାର୍, ଏତେ ଲୋକଙ୍କର ମୃତ୍ୟୁ, ଯଦି ମେସେଜ ଯାଉଛି ତାଙ୍କ ପାଖକୁ, ଏତେ ଲୋକଙ୍କର ମୃତ୍ୟୁ କାହିଁକି ହଉଛି? ଗତକାଲି ଗୋଟିଏ ଦିନରେ ସେ 14 ଜଣଙ୍କର ମୃତ୍ୟୁ ହେଇଛି।
ଲୋକମାନେ ସେଟା ଯଦିଓ ସେମାନେ ଜାଣୁଛନ୍ତି, କିନ୍ତୁ ସେମାନେ ସେଟାକୁ ତାକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ତାଙ୍କର କିଛି କାମ ରହୁଛି ବା କ'ଣ ରହୁଛି, ସେମାନେ କରୁଛନ୍ତି। ତାଙ୍କୁ ବହୁତ ଥର କୁହାଯାଇଛି, ଯଦି କଳା ବାଦଲ ଦେଖୁଛନ୍ତି, କିଛି ସମୟ ପାଇଁ, ଅଧଘଣ୍ଟା ପାଇଁ, ମାନେ ଯେଉଁଟାକି ନିରାପଦ ସ୍ଥାନ, ଯେମିତି ଘର ଭିତରେ ରହୁଛି, ବିଲ୍ଡିଂ ହେଉ, କଂକ୍ରିଟ ବିଲ୍ଡିଂ ହେଉ, ଯଦି ଗାଡ଼ିରେ ଯାଉଛନ୍ତି, କାରରେ ଯାଉଛନ୍ତି, କାର ଝରକା କାଚ ବନ୍ଦ କରି କାରରେ ରୁହନ୍ତୁ, କିମ୍ବା ବସ୍ରେ ଯାଉଛନ୍ତି, ବସ୍ର ଡୋର୍ ବା ଝରକା ବନ୍ଦ କରି ତା ଭିତରେ ରୁହନ୍ତୁ। କ୍ଲୋଜ୍ ରହିଲେ କିଛି ଅସୁବିଧା ହେବନି, ବସ୍, କାର୍ ଆଉ ଆପଣଙ୍କର ଇଏ। କିନ୍ତୁ ମୋଟର ସାଇକେଲ ରିସ୍କ ଅଛି। ବାହାରେ ଗୋଟିକା ଜାଗାରେ ଯଦି ଆପଣ ଛିଡ଼ା ହେଉଛନ୍ତି, ଖୋଲା ଜାଗାରେ ରିସ୍କ ଅଛି। ଗୋଟିଏ ଗଛ ତଳେ ଛିଡ଼ା ହେଉଛନ୍ତି, ରିସ୍କ ଅଛି। ତାପରେ ନଈ କୂଳ, ସମୁଦ୍ର କୂଳ, ନଈ ଡଙ୍ଗା, ସେସବୁ ବି, ଆଉ ପାହାଡ଼ ଉପର, ଏସବୁ ଏରିଆରେ ରିସ୍କ ଅଛି। କାରଣ ଆଉ ଯଦି ସିଙ୍ଗଲ ଘର ରହିଥିବ, ଗୋଟେ ଏରିଆରେ କୌଣସି ଘର ନାହିଁ, ଗୋଟିଏ ଘର ରହିଛି, ସେ ଘର ପାଖାପାଖି ବି ପ୍ରୋବାବିଲିଟି। କାରଣ ଲାଇଟନିଂ ଗ୍ରାଉଣ୍ଡକୁ ଟଚ୍ କରିବା ପାଇଁ ସେ ଦେଖିବ ହାଇଏଷ୍ଟ ପଏଣ୍ଟ କେଉଁଠି ଅଛି, କାହା ଦ୍ୱାରା ସେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଚେଷ୍ଟା କରିବ। ତ ସେଟା ତ ନେଚରର ଇଏ। ଆଉ କିନ୍ତୁ କାରଣ ଲାଇଟନିଂ ସମୟରେ ପ୍ରାୟ 1 ଲାଖ ଆମ୍ପିୟର ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, more than 10,000 degree Celsius temperature ବି ଜେନେରେଟ୍ ହୁଏ। ଆଉ ସେଟା ସହର ମାନଙ୍କରେ ସେଟା ହୁଏ ନା, କାରଣ ସହର ମାନଙ୍କରେ ଆପଣ ନମ୍ବର ଅଫ୍ ଘରେ ଆପଣ ଲାଇଟନିଂ ଆରେଷ୍ଟର ଲଗେଇଛନ୍ତି, ଆର୍ଥିଂ ଲଗେଇଛନ୍ତି, କିଏ କିଏ ଲାଇଟନିଂ ରଡ୍ ବି ଲଗେଇଛନ୍ତି ଛାତ ଉପରେ, ଯାହାଫଳରେ ସେଟା ସବୁ ନ୍ୟୁଟ୍ରାଲାଇଜ୍ ହେଇଯାଏ। ସହର ଭିତରେ ପଡ଼େ ନା, କିନ୍ତୁ ଆଉଟସ୍କାର୍ଟରେ ଯେଉଁଠି ସହରଠୁ ଡିଷ୍ଟାନ୍ସ ଅଛି, ସେଠି ଏ ପ୍ରକାର ଫାସିଲିଟି ନାହିଁ। ଆଉ ଲାଇଟନିଂ ତ ତା ପ୍ରପର୍ଟି ଅଛି, କାରଣ ଯେତେବେଳେ ଲାଇଟନିଂଟା ହେଉଛି, କ୍ଲାଉଡ୍ଟା ମୁଭମେଣ୍ଟ କରୁଛି। କ୍ଲାଉଡ୍ଟା କଲା ବେଳେ କ୍ଲାଉଡର ଉପର ପଜିଟିଭ, କ୍ଲାଉଡର ତଳଟା ନେଗେଟିଭ ରହୁଛି। ସେଇ ସମୟରେ ଇଣ୍ଡକ୍ସନ ପ୍ରୋସେସରେ ପୃଥିବୀରେ ବି ପଜିଟିଭ ଚାର୍ଜ ହେଇଯାଏ, କାରଣ ଦୁଇଟା ଯେତେବେଳେ ଅପୋଜିଟ୍ ରହିଲା, ନେଗେଟିଭ ପଜିଟିଭ, ସେ ତାଠୁ ଟାଣିବ, ପଜିଟିଭଟା ଉପରକୁ ଉଠିଲା, ନେଗେଟିଭଟା ତଳକୁ ଆସିବ। ଯେଉଁ ପଏଣ୍ଟରେ ମିଳୁଛି ସେଟା ରିଟର୍ନ ଷ୍ଟ୍ରୋକ୍ ଯାଏ। ସେଇ ସମୟରେ ଲାଇଟନିଂ ଫ୍ଲାସଟା ହୁଏ, ତାପରେ କଣ୍ଟିନ୍ୟୁଅସଲି ପ୍ରୋସେସ୍ ଖାଏ। ସାଧାରଣତଃ ବର୍ଷା ଅଳ୍ପ ହେଲା ପରେ ଲାଇଟନିଂ ଯେଉଁଟା ହୁଏ, ସେଇଟା ହେଉଛି ବହୁତ ଡେଞ୍ଜରସ୍।
ସାର୍, କିନ୍ତୁ ଆଉ ଗୋଟେ ଜିନିଷ ହଉଛି ଆପଣଙ୍କର ସାଇରନ୍ ମଧ୍ୟ ବାଜିବାର ଗୋଟେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, ସେ ପାଇଲଟ ପ୍ରୋଜେକ୍ଟ କୁଆଡେ ଗଲା?
ସେଇଟା ତ ଆପଣଙ୍କର ଓଏସଡି ଭାରିଆ କହିପାରିବେ। ସେଇଟା ଆର୍ଥ ନେଟୱାର୍କ ଥିଲା, ଏକ୍ସପେରିମେଣ୍ଟାଲ ବେସିସ୍ରେ 15 ଲାଗିଥିଲା, 1500 ଜାଗାରେ ଲାଗିବାର ଥିଲା। ମାନେ ସେଇଟା 1 କିଲୋମିଟର ଡିଷ୍ଟାନ୍ସ ଥିଲା, କିନ୍ତୁ ସେଇଟା ୟୁଏସ୍ରେ ଯିଏ ଆସିଥିଲେ ତାଙ୍କର ଟେକ୍ନୋଲୋଜି, ତାଙ୍କୁ କୁହାଯାଇଥିଲା ଯେ 5 କିଲୋମିଟର। ସେଇଟା ଆଉ ମୁଁ କହିପାରିବିନି କ'ଣ ହେଲା। ସେମିତି ଥିଲା 15ଟା, କିନ୍ତୁ ମୋଷ୍ଟଲି ଆଉ ତାର ମେଣ୍ଟେନାନ୍ସ ହେରିକା ନାହିଁ ବୋଧେ, ସେ ସବୁ ବନ୍ଦ ହେଇଗଲାଣି।
ମେଣ୍ଟେନାନ୍ସ ମଧ୍ୟ ନାହିଁ। ଦେଖନ୍ତୁ ଇତିଶ୍ରୀ, ଯାହା ଶୁଣୁଥିଲେ ଯେ ଲାଇଟନିଂକୁ ନେଇକି ଆହୁରି ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି ଯେ କେମିତି ନିଜକୁ ସେଫ୍ ରଖିପାରିବେ ଏବଂ ତା ସହିତ ଯୋଉ ମେସେଜ ଆସୁଛି, ଯୋଉ ନାଉକାଷ୍ଟ ୱାର୍ଣ୍ଣିଂ ଆସୁଛି, ତାହା ମଧ୍ୟ ଲୋକଙ୍କ ପାଖରେ ଠିକ ସମୟରେ ପହଞ୍ଚିବାର ଆବଶ୍ୟକତା ମଧ୍ୟ ରହୁଛି।
ବିଲକୁଲ ରଶ୍ମିତା, ଏବଂ ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ, ଯଦି ସାଇରନ୍ ବାଜେ ହୁଏତ ଆମେ ବହୁତ ଅଧିକରୁ ଅଧିକ ଲୋକଙ୍କ ପାଖରେ ଇ ଆଲର୍ଟ ମୋଡ୍ରେ ସେମାନେ ରହିପାରିବେ ବା ସଚେତନତା ଆସିଯାଇପାରିବ, ଯେଉଁଟା ବର୍ତ୍ତମାନ ହେଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଥିଲେ ଆମ ସିନିୟର ରିପୋର୍ଟର ଏବଂ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ମଧ୍ୟ ଥିଲେ।